ଛତ୍ରପୁର ରୋଟାରୀ କ୍ଲବର ସ୍ଥାପନା ଓ ଚାର୍ଟର ଦିବସ ସମାରୋହ ଶୁକ୍ରବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ସଭାନେତ୍ରୀ ଏସ୍ ରେଖା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 1986 ମସିହାରେ ଛତ୍ରପୁର ରୋଟାରୀ କ୍ଲବର ସ୍ଥାପନା ଓ ସଦସ୍ୟ ଓ ପ୍ରଥମ ସଭାପତି ତଥା ଛତ୍ରପୁର ଓକିଲ ସଂଘର ବରିଷ୍ଠତମ ସଦସ୍ୟ ସୂର୍ଯ୍ୟ ନାରାୟଣ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ, ରୋଟାରୀ ଜିଲ୍ଲା ନିର୍ବାହୀ ସମ୍ପାଦକ ଶ୍ରୀନିବାସ ପୃଷ୍ଟି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆସିକା ହସ୍ପିଟାଲର ଡକ୍ଟର ରଞ୍ଜିତ ପଟ୍ଟନାୟକ, ବ୍ରହ୍ମପୁରର ଡକ୍ଟର ନିହାର ସାହୁ, ମୁନ୍ସିପେଣ୍ଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡାକ୍ତର ଜ୍ଞାନେନ୍ଦ୍ର ପାତ୍ର, ସୁନ୍ଦରପୁର ସ୍ୱାସ୍ଥ୍ୟ ଓ ସୁସ୍ଥତା କେନ୍ଦ୍ରର ଡକ୍ଟର ମମତା ମିଶ୍ର ଓ ନରେନ୍ଦ୍ରପୁର ସ୍ୱାସ୍ଥ୍ୟ ଏବଂ ସୁସ୍ଥତା କେନ୍ଦ୍ରର ଡକ୍ଟର ରାମାନୁଜ ପଟ୍ଟନାୟକଙ୍କୁ ରୋଟାରୀ ଜିଲ୍ଲା ଗଭର୍ଣ୍ଣରଙ୍କ ପ୍ରଦତ୍ତ ସମ୍ମାନପତ୍ର ସହ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଚାର୍ଟର ସଭାପତି ପ୍ରଫୁଲ୍ଲ ପଟ୍ଟନାୟକ ନୂଆ ସଭାନେତ୍ରୀ ଏସ୍ ରେଖା ମହାନ୍ତି ଓ ସମ୍ପାଦିକା ସ୍ୱାଗତିକା ସାମନ୍ତରାୟଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ଏମ୍ ଧନଞ୍ଜୟ ରେଡ୍ଡି, ଡକ୍ଟର ବିମଳ ପ୍ରସାଦ ସାହୁ ଓ ଇ ନାଗେଶ୍ୱର ସମ୍ବର୍ଦ୍ଧିତ ଡାକ୍ତରଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀ ମନମୋହନ ମହାରଣା, ନିରୋଧ ନାୟକ ଓ ସ୍ମରପ୍ରିୟା ପଲେଇଙ୍କୁ ନୂତନ ସଦସ୍ୟତା ପ୍ରଦାନ କରାଯାଇଥିଲା। ସୁରଜିତ ସାମନ୍ତରାୟ ଉପସ୍ଥାନ ସଂଖ୍ୟା ପ୍ରଦାନ କରିଥିବା ବେଳେ ନିରଞ୍ଜନ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଛତ୍ରପୁର ବ୍ୟୁରୋ ରିପୋର୍ଟ।
ଶନିବାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅରୁଣା ତରଫରୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବାପା ମାଙ୍କୁ ହରାଇଥିବା ଅନାଥ ଏବଂ ଅସହାୟ ଶିଶୁମାନଙ୍କୁ କବିସୂର୍ଯ୍ୟନଗର ବିଧାୟକ ଲତିକା ପ୍ରଧାନ କମଳରେ ରାସନ ସାମଗ୍ରୀ ସମେତ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମାନ ପ୍ରଦାନ କରାଯାଇଛି। ବାପା ଏବଂ ମାଙ୍କୁ ହରାଇଥିବା 18 ବର୍ଷରୁ କମ୍ ବୟସର 115 ଜଣ ପିଲାଙ୍କୁ ଜଣ ପିଛା 2400 ଟଙ୍କାର ସାମଗ୍ରୀ ବ୍ୟାଗ୍ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ବାକି ରହିଯାଇଥିବା ସମସ୍ତ ଅସହାୟ ପିଲାଙ୍କୁ ଏହି ବ୍ୟାଗ୍ ପ୍ରଦାନ କରାଯିବ ବୋଲି ଅରୁଣାର ସାମ୍ବାଦିକ ସଦସ୍ୟ ସୌଦାମିନୀ ରଥ କହିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂଆଁ, ଫାଶୀ ସରପଞ୍ଚ ନବୀନ କୁମାର ଦଳେଇ, ସମାଜସେବୀ ମହେଶ୍ୱର ବରାଡ଼ ପ୍ରମୁଖ ଯୋଗ ଦେଇଥିବା ବେଳେ ପ୍ରମୋଦ କୁମାର ଜେନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, Kalinga 9।